ଲାଇଟ୍ ସବୁ ଜଳୁଛି। ଖାବନି ଯେତେ ପାପା ହାତରେ ବି ସେ ଖାବନି, କାନ୍ଦୁଛି କିନ୍ତୁ ଖାବନି। ଫର ପୁଛା ଲାଗେନି, ଭିଗା କପଡ଼ାର ଭିତରକୁ ଆସିନି ନା ଦେଇଛି, ତା ପତ୍ର ସବୁ ଅଲଗା କରିଦେଇଛି। ଏତିକ କୋବି କାଟିଛି, ଜୋର ଆସୁନି ଏକଦମ। ଠିକ ନା ମାସୁ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଏବେ ବାଜିଲାନି 5ଟା ବାଜିଲାନି। ମୋ ଛୁଆ ଉଠିକି କାନ୍ଦୁଛି, ତାକୁ ଭୋକ ଲାଗିଛି ସକାଳୁ ସକାଳୁ। ତା ପାଇଁ ଟିକେ ଯାଇ କବାଟ ଫବାଟ ଖୋଲିଦିଏ, କବାଟ ଫବାଟ ଖୋଲିଦେମି, ତାପରେ ଯାଇ ତାକୁ ଟିକେ କିଛି ବନେଇକି ଦେମି ଖାଇତେ। ବାହାର ପୁରା ଅନ୍ଧାର ତ ଅନ୍ଧାର, ଲାଇଟ୍ ବାଳି ଦିଏ ଯାଇକି ବାହାର। କେତେଟା କବାଟ ଖୋଲିତେ ଯେ ହେଉଛି ମୋତେ, ବାପରେ। 5ଟା ମିନିଟ୍ ଉଜାଲା ହେଇଗଲାନି ପୁରା। ଏଠି ସମସ୍ତେ ନାଇଁ ଉଠି ସାରିଲେନି, ସବୁ କଲୋନୀ ପୁରା ଉଠି ସାରିଲାନି ଏଠି ନାହିଁ ନା। ଏ ସରକାରୀ ଲାଇଟ୍ ସବୁ ଜଳୁଛି। ସବୁ ଘର ସାମ୍ନାରେ ସବୁ ସରକାରୀ ଲାଇଟ୍ ଅଛି, ସବୁ ସରକାରୀ ଲାଇଟ୍ ଜଳ। ହାୱା ତ ହାୱା ଚାଲିଛି, ମେଘ ତ ହଉନି। ଆମ ଓଡ଼ିଶାରେ ତ ମେଘ ହେଉଛି, କିନ୍ତୁ ଏଠି ମେଘ ହିଁ ହୁଏନି ବେଶୀ। ଏ ବିଲ୍ଲି ବି ଯାଉଛି, ତାକୁ କ୍ଷୀର ଗରମ କରିକି କ୍ଷୀର ହର୍ଲିକ୍ସ ଦେଇଦେମି ତାକୁ। ଯାଉଛି, ତାକୁ ଭୋକ ଲାଗିଲାନି, କାନ୍ଦୁଛି ଛୁଆଟା 5ଟା ମଣି ଉଠିକି। କାଲି ସେ ଏତେ ମାନେ ସକାଳୁ ଉଠିକି ଖାଇନି ସେ। କାଲି କିଛି ନା ତା ପେଶିଦାରୁ ଖାଇକି ଆସିଥିଲା, ରାତିରେ ଆଉ କିଛି ଖାଇନଥିଲା, ଜଲ୍ଦି ଖାଇ ଦେଇଥିଲା। ତାକୁ ଭୋକ ଲାଗିଗଲାଣି। ସେ 4ଟା ମୁଣ ଉଠିଲାନି, 4ଟା ମୁଣ ଉଠିକି ସେ ଇଏ କରୁଛି ଖାଲି। ଖାଇତେ ଦେଇଦେମି ତାକୁ, ଟିକେ କ୍ଷୀର ହର୍ଲିକ୍ସ ଦେଇଦେମି। ତା ବାପା ପାଇଁ ଯାଉଛି ଟିକେ ଲାଲ ଚା କରିକି ଦେଇଦେମି। ସେ କହୁଛି ତାଙ୍କୁ, ଚଲ ଟିକେ ଜଗିଂ କରିଦେମି। କହିଲେ ଆଗେ ଚା ଦିଅ, ଦେନେ ମୁଁ ଯାଇକି ଯିମି ବାହାରକୁ। ମୋତେ ଆଜି ବହୁତ କାମ ଅଛି, ମୋତେ ଖାଲି ଯିବାର ଅଛି, ଛୁଆକୁ ଜଲ୍ଦି ସ୍କୁଲ ପଠେଇବାର ଅଛି, କାହିଁକିନା ତା ପ୍ରୋଜେକ୍ଟ ଅଛି ଦେବାର ଅଛି ନା ସ୍କୁଲର। ସେ ତ ଯିବ, ଜଲ୍ଦି ଜଲ୍ଦି ଖାଇ ଖୁଆଇକି ଯିବ। ରୋଷେଇବାସ କରିଦେଇକି ଯିବି। ହସ୍ପିଟାଲରେ କେତେ ଟାଇମ୍ ଲାଗିବ କି ସେ କରିବାକୁ, ସରକାରୀ ହସ୍ପିଟାଲ। କାଲି ଗୋଟେ ଜାଗାକୁ ଯାଇଥିଲି, ତାର ଫିସ୍ ଶୁଣିକି ପଳେଇ, 15,000 ଟଙ୍କା ମାଗିଲା, ମୁଁ ପଳେଇ ଆସିନି। ଆଜି ମୁଁ ଭାବୁଛି ସରକାରୀ ହସ୍ପିଟାଲ ଯାଇକି ଥରେ ଗୋଡ଼ଟାକୁ ଏକ୍ସରେ କରିକି ଆଣିବି। ଯାଉଛି, ଛୁଆ ପାଇଁକିନା କ୍ଷୀର ହର୍ଲିକ୍ସ ରେଡ଼ି କରିଦେଇଛି, ଯାଉଛି ତା ବାବାଙ୍କୁ ଦେମି, मतलब पिए देते हैं। ए, उसको मच्छरदानी खोल देते हैं। बाबू उठ जाओ बेटा, सुबह हो गया, उठो। लो मच्छरदानी खोलो। ଖାବନି, ଯେତେ ପାପା ହାତରେ ବି ସେ ଖାବନି, କାନ୍ଦୁଛି କିନ୍ତୁ ଖାବନି। ଭୋକ ଲାଗିଛି କିନ୍ତୁ ସେ କ୍ଷୀର ପିଇବନି। କମ ପରିବାର ସେ ଛୁଆ ଅଛି ଖଣ୍ଡେ ମୋର। ତ ଆମେ ଯାଉଛୁ ଏବେ ତା ପ୍ରୋଜେକ୍ଟ ନେଇକି, ତାକୁ ଆଗେ ସ୍କୁଲରେ ଛାଡ଼ିବି, ତାପରେ ମୁଁ ହସ୍ପିଟାଲ ଯିବି। ତ ସାଙ୍ଗମାନେ, ମୁଁ ହସ୍ପିଟାଲରୁ ଆସିଗନି। ଆମ ଶାଶୁ ଘରେ ମୁଁ ହସ୍ପିଟାଲ ଆସିଲା ମାନେ ବାହାରୁ ଗାଧେଇ ପାଧେଇକି ଆଇଥିବ, ଘରେ କେହି ଥିଲାନି। ଆମ ଘରେ ତ କେହି ନାହାନ୍ତି, ତା ବାବା ତ ଅଫିସ୍ ପଳେଇଛନ୍ତି, ଛୁଆ ମୋ ସ୍କୁଲ ଯାଇଛି, ଆଉ ସାନଟାକୁ ତା ପେଶୀ ଘରକୁ ପଠେଇ ଦେଇଥିଲି। ମୁଁ ଏକା ଯାଇଥିଲି ହସ୍ପିଟାଲ, କାହିଁକିନା ସେ ହସ୍ପିଟାଲ ଏତେ ମାନେ ଭିଡ଼ ହୁଏ ନା, ସରକାରୀ ହସ୍ପିଟାଲ, ଗୋଟେ ସରକାରୀ ହସ୍ପିଟାଲ ଏଠି, ଆଉ ସବୁ ପ୍ରାଇଭେଟ୍, ବହୁତ ଭିଡ଼ ହୁଏ। ତେଣୁ ଛୁଆକୁ ନେଇକି ଯାଇନଥିଲି। ଆସିକି ଏବେ ଗାଧେଇ ପାଧେଇକି ଆସିନି, ବାହାରୁ ଗାଧେଇକି ଆସିନି, ଆସିକି ସବୁ ଘର ଫର ପୋଛା ଲାଗେନି, ଭିଗା କପଡ଼ାର ଭିତରକୁ ଆସିନି ନା, ଏସବୁ ତାଲା ଫାଲା ସବୁ ବାହାରେ ଲଗେଇକି ଯାଇଥିଲି। ସକାଳେ ରୋଷେଇବାସ କରିଦେଇଥିଲି ଆଜି, ଆଉ ଭୋକ ବି ଲାଗିଲାନି। ତା ବାବା ଯିବେ ବ୍ୟାଙ୍କ ଯିବେ, ବ୍ୟାଙ୍କରୁ ଆସିଲା ବେଳେ ମୁଁ ତାଙ୍କୁ କହିଦେଇଛି ଯେ ଛୁଆକୁ ଆଣିକି ଛାଡ଼ି ଦେଇଯିବେ ଘର। ଆଜି ରୋଷେଇବାସ କରିଦେଇଛି, କୋବି ଆଳୁ ଭାଜି ଦେଇଥିଲି, ଡାଲି କରିଦେଇଛି, ପାଳଙ୍ଗ ଶାଗ, ବଡ଼ି, ଆଳୁ, ଟମାଟୋ ଦେଇ ତାକୁ ଟିକେ ଛୁଙ୍କ ଲଗେଇ ଦେଇଥିଲି। ତେଣୁ ଏମିତି କଥା। କାଲି ଭଗବାନ ଭଲ କରିଛନ୍ତି, କାଲି ଭଗବାନ ମୋତେ ସେଠି ମାନେ ନେଇକି ପଳେଇ ଆସିଲେ କି ଆମର ପଳେଇ ଆସିଲେ ନ ସେଠି 15,000 ଟଙ୍କା ଆମର ଡୁବିଥାନ୍ତା। ସେଠି 15,000, ମୋତେ ଏଠି 500 ଟଙ୍କାରେ ମୋର କାମ ହେଇଗଲା। ଭିଡ଼ିଓ ଏକ୍ସରେ ଫିଡ଼ିଓ ଏକ୍ସରେ କିଛି ନାହିଁ, ମୋ ଗୋଡ଼ର କିଛି ଭିଡ଼ିଓ ଏକ୍ସରେ କରିନି, କିଛି ହିଁ ନାହିଁ। ମୋତେ ଲାଗୁଥିଲା ମୋତେ ଗୋଡ଼ ଫ୍ରାକ୍ଚର ହେଇଛି ବୋଧେ, ଭିଡ଼ିଓ ଏକ୍ସରେ କଲା ପରେ କିଛି ମିଳିଲାନି। ଆଉ ସେଠିକି ଯାଇଥିଲି ଯେ ସେ ଥେରାପି ପାଖକୁ ଯାଇଥିଲେ, ଥେରାପି ଡାକ୍ତର କହିଲା ଯେ 15,000 ଟଙ୍କା ନେବ। ମୁଁ ତା ବାବାକୁ ମନା କନି, ଭାଗ୍ୟ ଭଲ କମ୍ ପଇସା ଆମର କେତେ 5,000 ଟଙ୍କା ଦେଉଥିଲେ, କହିଲା ନା 7,000, 50% ଲେଗା ନେବ ବୋଲି। ସେ କହିଲା 7,000 ଆମର ପଳେଇ ଆସିଲେ। ମୁଁ କହିଲି ନା, ଯାଇକି ବେଳେ ଥରେ ଯାଇକି ଭିଡ଼ିଓ ଏକ୍ସରେ କରିନିଏ, ତାପରେ ଜଣାପଡ଼ି ଯେ ଗୋଡ଼ର କିଛି, ଯଦି ହସ୍ପିଟାଲ ଯଦି ବେଶୀ ପଇସା ଲାଗିବ ତାହେଲେ ଆମେ ଥେରାପି ପାଖକୁ ଯିବା, ନହେଲେ ନାହିଁ।
ଏଠି ମୋର 500 ଟଙ୍କାର କାମ ହେଇଗଲା, ସେଠି ମୁଁ 15,000 ଟଙ୍କାର ଡୁବିଥାନ୍ତା। ଯାହା ବି ହେଇଛି ଭଲ ହେଇଛି। ଆଉ ଦେଖାଯାଉ କିସ ହେଉଛି। ଆଉ ଟିକେ ପରେ ମୋ ଛୁଆ ଆସିଯିବ। ଭୋକ ବି ଲାଗିଲାନି ବହୁତ ଜୋର ଖାଇ। ତ ସାଙ୍ଗମାନେ, ଗୁଲୁ ଶୋଇଛି ଏବେ। ମୁଁ କ'ଣ କରିଛି ନା, କୋବି ତା ବାପା କାଲି ଯେଉଁ କୋବି ଆଣିଥିଲେ ତାକୁ ଶୁଖେଇକି କାଟିକି କାଟି କୁଟାକି ତାକୁ ଏବେ ଶୁଖେଇମି। ଶୁଖେଇକି ତାକୁ କାଟିଦେମି। କେତେ କୋବି ଏବେ ଶସ୍ତା ହେଇଯାଇଛି ବୋଲି ସେ ନେଇ ଆସିଛନ୍ତି, ବହୁତ ଗୁଡ଼ାକ କୋବି ନେଇ ଆସିଛନ୍ତି। ଫ୍ରିଜ୍ରେ ବି ଅଛି କେତେ ଗୁଡ଼ାକ କୋବି ଆହୁରି। ମୁଁ ୟାକୁ କ'ଣ କରିବି ନା କାଟିକି, ସମସ୍ତେ ଶୁଖେଇ ସାରିଲେଣି ଏଠି, କିନ୍ତୁ ମୁଁ ଶୁଖେଇ ନାହିଁ। ଆଉ ଭାବୁଛି ମୁଁ ୟାକୁ ବି କାଟି କୁଟାକି ଶୁଖେଇକି ରଖିଦେମି ଟିକେ। ବର୍ଷା ଦିନରେ ଏଠି ପରିବା ମାନେ 150 ଟଙ୍କା, 180 ଟଙ୍କା ତଳକୁ, 200 ଟଙ୍କା ତଳକୁ କିଛି ପରିବା ଏଠି ମିଳିବନି। ତେଣୁ ଏସବୁ ବର୍ଷା ଦିନ ପାଇଁକି କାମ ଲାଗିବ। ତେଣୁ ଏବେଠୁ ଟିକେ ୟା ପାଇଁକି ପ୍ରାୟ ମୁଁ ପ୍ରିପାରେସନ୍ କରିକି ନ ରଖିଦେଲେ ହେବନି। କେତେ ଗୁଡ଼ାକ କୋବି ମୁଁ କାଟୁଛି, କାଟିକି ୟାକୁ ଖରା ନେଇକି ଶୁଖେଇ ଶୁଖାକି ୟାକୁ ଗୋଟେ ବର୍ଷ ପାଇଁକି ୟାକୁ ଷ୍ଟକ୍ ରଖିଦେମି। ଷ୍ଟକ୍ ରଖିଦେମି, ଇଏ ଖରାପ ବି ହେବନି। ଏମିତି ଭଲ ଭାବରେ ୟାକୁ କାଟିକି ଶୁଖେଇଦେମି। ଦେଖୁଛି, କାଟି ସାରିକି ମୁଁ ଦେଖୁଛି କେତେ ଗୁଡ଼ାକ କୋବି ମୁଁ କାଟିଛି। ଆହୁରି ଆଣିବି। ଏଛୁଆ କୋବି ଶସ୍ତା ହେଇଛି ନା, 10 ଟଙ୍କା ଲେଖା ହେଇଛି। ନହେଲେ ଥିଲା 80 ଟଙ୍କା, 90 ଟଙ୍କା ଲେଖା କୋବି ଥିଲା। ଏଛୁଆ 10 ଟଙ୍କା ହେଇଛି। ତା ବାପା ଘିନି ଆସିଛନ୍ତି ବହୁତ ଗୁଡ଼ାକ କୋବି। ଏଠି 5 କିଲୋ ଫ୍ରିଜ୍ରେ ବି ଅଛି, 5 10 5 କିଲୋ ଉପରେ ଅଛି କୋବି। ତେଣୁ ତାକୁ ସବୁ କାଟି କୁଟାକି ଶୁଖେଇଦେମି। ପୁଣି ମାର୍କେଟ ଯାଇକି ଆହୁରି କିଛି ନେଇ ଆସିମି। ମାନେ ଯଦି 10 କିଲୋ କାଟିମି, ମିନିମମ୍ କେତେ 250 ଗ୍ରାମ ଖଣ୍ଡେ ହେଇଯିବ। କିଛି ହେବ ସେନେ କିଛି ହେବନି। ଆଉ ଥରେ ବନେଇଦେଲା ମାନେ ଏଠି ମାନେ ଲୋକମାନଙ୍କୁ ଏତେ ପସନ୍ଦ ଲାଗେ ନା, କୋବି ଶୁଖେଇକି ରଖିଦେଲେ ମାଗନ୍ତି ଏପଟରେ ଖାଇବା ପାଇଁକି ଯେ ତୁମ ଘରେ କୋବି ଶୁଖେଇକି ରଖି ଯେତେ ଦିଅ। ମୁଁ ଥରେ କେତେ ଥରେ ମୁଁ ବନେଇଥିଲି, ମାନେ କେତେ କୁଇଣ୍ଟାଲେ 20 କିଲୋ ମୁଁ ବନେଇଥିଲି ଆଣିକି। ମୁଁ ଯେତିକି ନ ଖାଇକି ମୋ ଦାଣ୍ଡରେ ସେତିକି ପଳେଇବା। ତା ବାବା ମୋତେ ଗାଳି ଦିଅନ୍ତି, କହି ବନେଇବୁ ତୁ ସବୁ ଦାଣ୍ଡରେ ଦେଇଦେବୁ। ମାନେ ଲୋକ ମାଗୁଛି ଯେତେବେଳେ ଖାଇଦେନେ ଗଲା ସରି। ଲୋକ ଖାଆନ୍ତି, ଲୋକ ଖାଇବାରେ କିସ ଅଛି। ତା ବାବାକୁ ବି ବହୁତ ପସନ୍ଦ ଲାଗେ। ସେ ମୁଁ କହିଲି ନା, ଶୁଖେଇ ଶୁଖାକି ରଖିଦିଏ। ସମସ୍ତଙ୍କ ଘରେ ନେଇ ଶୁଖେଇ ଶୁଖାକି ରଖି ସାରିଲେଣି, ମୁଁ ଏତେ ପର୍ଯ୍ୟନ୍ତ ଶୁଖେଇ ନାହିଁ। ମୋ ଯା ମାନେ ବି ନେଇ ଶୁଖେଇ ସାରିଲେଣି। ମୋ ନଣନ୍ଦ, ମୋ ଯା ସମସ୍ତେ ଶୁଖେଇକି ରଖିଦେଇଛନ୍ତି। ଆଚାର ବି ବନେଇକି ରଖିଦେଇଛନ୍ତି। ମୁଁ ଆଚାର କରିନାହିଁ। ମୁଁ ମାର୍କେଟ ଗଲେ ମୂଳା ନେଇ ଆସିବି, ଦେନେ ମୂଳା ଆଚାର କରିକି ରଖିଦେମି। ଆମ୍ବ ଆଚାରଟା ମୁଁ କମ୍ କରେ, କିନ୍ତୁ ମୂଳା ଆଚାରଟା, ଲେମ୍ବୁ ଆଚାର ଆମର ଏମିତି କରିକି ରଖିଦେବି ରୁଟି ଫୁଟି ସହିତ ଖାଇବା ପାଇଁକି ଚାଲେ। କାହିଁକିନା ଏପଟର ସେଇ ସବୁ ବେଶୀ ପରିବା ବହୁତ ଦାମ ହେଇଯାଏ ବୋଲି ଲୋକ ଏତେ ପରିବା ଏତେ ଇଏ କରନ୍ତିନି, କେୟାର କରନ୍ତିନି। ତେଣୁ ଘର ତାଙ୍କର ବର୍ଷ ଯାକ ଟମାଟୋ ଆଚାର କରିକି ରଖିଦିଅନ୍ତି, କାକୁଡ଼ି ଆଚାର କରିକି ରଖିଦିଅନ୍ତି। ଟିକେ ଟିକେ ଖାଇବା ପାଇଁ ରୁଟି ଫୁଟି ସାଙ୍ଗରେ, ଭାତ ସାଙ୍ଗରେ, ଡାଲି ଭାତ ଆଚାର ଏମିତି ଖାଆନ୍ତି ସବୁ। ତେଣୁ ମୁଁ ବନେଇ ନାହିଁ, ମୁଁ ଏଥର ବନେଇବା ଶୁରୁ କରିମି। ଏଥର ଖରା ବି ଆସିଗଲାଣି। କାଟି କୁଟାକି ଟିକେ ଧୀରେ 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 ଗୋଟେ ଗୋଟେ ଜିନିଷ କରିକି ରଖିଦେଲେ ସରିଯିବ। ମୁଁ ପତଳା ପତଳା କରିକି କୋବି କାଟୁଛି। ପତଳା ପତଳା କରିଦେଲେ ଜଲ୍ଦି ଶୁଖିଯିବ, ମୋଟା ମୋଟା ରଖିବନି। କାହିଁକିନା ଆମର ତ ମେଘ ହଉନି। ମୁଁ ତ ଶୁଣିଥିଲି ଓଡ଼ିଶା ସାଇଡ଼୍ରେ ମେଘ ହେଉଛି ବୋଲି, ବର୍ଷା ହେଉଛି। ସକାଳେ ଆଜି ଭାଇକୁ ଫୋନ୍ କରିଥିଲି, ଭାଇ କହିଲା, ଦିଦି, ବହୁତ ଜୋର ବର୍ଷା ହେଉଛି, କାଲି ରାତିଠୁ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ମେଘୁଆ କରିଥିଲା, ମୋତେ ଲାଗିଲା ବୋଧେ ମେଘ ହେବ। ତା ବାବାକୁ କହିଲି ମୁଁ ଗାଧେଇନି, କାହିଁକିନା ଆମ ଘରେ ତ ମାନେ ମୁଁ ହସ୍ପିଟାଲ ଯାଇଥିଲି, ଆସିକି ତ ଗାଧେଇଥିଲି। ତା ସକାଳୁ ମୁଁ ଆଜି ଗାଧେଇ ନଥିଲି। ହେଇଯାର ହସ୍ପିଟାଲ ଆସି ଗାଧେଇବି ବୋଲି ଯାଇକି ମୋତେ ଲାଗିଲା କି ମେଘ ମାନେ ପୁରା ଅନ୍ଧାର କରିକି ରଖିଥିଲା। ତାପରେ ମେଘ ବି ହେଲାନି, ଖରା ବାହାରିଗଲା। ମାନେ ତ ମୁଁ କବି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ନେପାଳର କିଛି ନୂଆ ନୂଆ ଡିଶ୍ ଶିଖିବାର ଅଛି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଏପଟର ଖାଇବା ରୋଷେଇ ବହୁତ ବଢ଼ିଆ ହୁଏ ଆଉ ମୁଁ ବହୁତ କିଛି ଶିଖିଛି ବି। ମାନେ ମୁଁ ଘରେ ବି ବନେଇକି ଦିଏ। ତାଙ୍କର ଏପଟେ କାକୁଡ଼ି ଆଚାରଟା ଏତେ ଫେମସ୍ ହେଇଯାଏ, ଏତେ ଫେମସ୍, ମାନେ କାକୁଡ଼ି ଆଚାର ତାକୁ କୁହନ୍ତି, ନେପାଳୀ ଆଚାର ବୋଲି କୁହନ୍ତି। ବହୁତ ସୁନ୍ଦର ଲାଗେ। ମୁଁ ଯେତେ ଥର ବନେଇନି, ମୋ ନଣନ୍ଦ କହିବେ, ତୁ ଘର ବନେଇ ବନେଇ ମୋ ପାଇଁ ଆଗେ ବନେଇଲେ ମାତ୍ର ସେମାନେ ଆଗେ ରହିଥିବେ କାହିଁକି ଯେ ମୁଁ ବନେଇନି, ସେ କାକୁ ଖାଇକି ଦେବେନି ବହୁତ। ତ ସାଙ୍ଗମାନେ, ଏତେ ଗୁଡ଼ାକ କୋବି କାଟି ଦେଇଛି, ତା ପତ୍ର ସବୁ ଅଲଗା କରିଦେଇଛି। ଏତିକ କୋବି କାଟିଛି, ଏଇନେ ତ ଶୁଖିବନି, ଏ ଡଗରାରେ ଶୁଖିବନି ଆକୁ। ତେଣୁ ଖରାରେ ନେଇକି ବୁରାରେ ମୋତେ ଶୁଖେଇତେ ହେବ। ଆଜି ଏଇଠି ତଳେ ଦେଇଦେମି, କାଲି କି ଛାତ ଉପରେ ଦେଇଦେମି। କାଲି ସକାଳଠୁ ଛାତ ଉପରେ ଦେଇଦେମି। ଆଉ ଏଇଠି ଶୋଇଛି କୁମ୍ଭକର୍ଣ୍ଣ ଭଳିଆ ମୋ ଛୁଆଟା, ଆଜି ଶୋଇଛି। ତା ପିଇସି ଘରକୁ ଯାଇଥିଲା, ଚାଉମିନ ଫାଉମିନ ଖାଇକି ଆସିଛି, ଦେଖି ଶୋଇଛି ତାର। ଯେତେ ପର୍ଯ୍ୟନ୍ତ ଶୋଇଥିବ ସେତେ ପର୍ଯ୍ୟନ୍ତ ମୋ ଶାନ୍ତି, ନହେଲେ ଉଠି ପଡ଼ିଲେ ମୋତେ ଅଶାନ୍ତି କରିଦେବ, ଅଶାନ୍ତି। ମୋତେ ଆଜି ଟାଇମ୍ ବି ହେଇନାହିଁ ଯେ ମଥା ଗାଧୋଇ ସାରିକି ମୁଁ ଆଜି ମଥା ବି ଝାଡ଼ି ପାରିନି। ହିରୋ ଆସିଗଲେ ଘରକୁ ଖାଇତେ। ତାଙ୍କ ଚାଲି ଦେଖ, ଡାକୁ ଗୀତାର ତ ଲାଗୁଛନ୍ତି। ସେ ହିନ୍ଦୀ, ବିହାରୀ, ନେପାଳୀ, ଇଂଲିଶ ସେ ସବୁ କହିଦେବେ ଏକା ସାଙ୍ଗରେ କି।
ସେ ତାଙ୍କୁ ସବୁ ଲାଙ୍ଗୁଏଜ ଆସେ, ଖାଲି ଓଡ଼ିଆ ଆସେନି। ଓଡ଼ିଆରେ ମୁଁ କଥା ନାହିଁ, ତାଙ୍କୁ ଖାଲି ମିର୍ଚି ଲାଗେ। କହିବେ ଓଡ଼ିଆରେ କଥା ହବନି ମୋ ସାଙ୍ଗର, ଘର ଖାଲି ତୁମ କର ସାଙ୍ଗରେ କଥା ହବ, ମୋ ସାଙ୍ଗରେ କଥା ହବନି। କେତେ ଚିଟିଂ ବାଜି ମଣିଷ। ଆଜିକା ବିହାରୀର କଥା ହଉଛନ୍ତି। ପିକେ ଭଳିଆ, ସେ ଯେ ପିକେର ଯେ ହିରୋ ଅମୀର ଖାନ ଭଳିଆ ଲାଗୁଛନ୍ତି।
स्कूल चल रही सब टाइम।
ତ ଆଜି ରାତିରେ ରୁଟି, ମାଂସ କଷା କରିଛି, ଆଳୁ ଭଜା। ଲାଇଟ୍ କ୍ଲିୟର ଆସୁନି ଏକଦମ। ठीक है ना मसू?
मस्त बनेगा।
उसको भी खिलाओ। गोलू, खा ले बेटा।
उसको हम सोचे भुजिया भात खिला दें, ठीक है।